କୁଆଡ଼େ ଯାଇଛି କେଜାଣି? ଆଜି ଆସୁଛି, ଆସୁ ଏଠିକି, ତାକୁ ଦେବି ଯେ ବାହାରେ। ତାମାନେ ତମେ ଏଇଠି ଲୁଚି ମୋ ସହିତ ଚାଲାକି କରୁଥିଲ। ହଉ ହଉ ଯେ, ଯୋଉ ଖୁସି ଖବରଟା ତମକୁ କହିଥାନ୍ତି, ସେ କଥାଟା ଆଉ ତମକୁ ଜମା କହିବିନି।
କହିବନି?
କହିବିନି, କହିବିନି, କହିବିନି। ଏ, ତମେ ସବୁ କଥା ତ ହସୁଛ କାହିଁକି? ଏ, ଦେବି ଯେ ବାହାରେ। କଣ? ହଁ, ମୁଁ କଣ ଜାଣିନି କି? ମୁଁ ତମକୁ ଟିକେ ବେଶୀ ଭଲ ପାଏ ବୋଲି ତମେ ଏମିତି ଫୁଲେଇ ହଉଛ।
ସବୁ କଥା ଯଦି ଜାଣିପାରୁଛ, ତାହେଲେ ମିଛ ମିଛ ନାଟକ କରିବାର ମାନେ କଣ ଅଛି? ଯୋଉ ଖୁସି ଖବର ଦବା ପାଇଁ ଏତେ ବଡ ପାଟି କରି ନାଟକ କରୁଥିଲ, ଆଉ ଟିକେ ମାତ୍ର ଡେରି ନ କରି ସେଇ ଖୁସି ଖବରଟା କହିଦିଅ।
ଜମା ନୁହଁ।
କହିବନି?
ହଁ, କହିବି ଯେ, ହେଲେ ଏତେ ବଡ଼ ଖୁସି ଖବରଟା ମୁଁ ତମକୁ ଦବା ଆଗରୁ, ତା ଆଗରୁ ତମେ ଟିକେ ମତେ ଖୁସି କରିଦଉନ।
ମାନେ?
ମତେ ଗୋଟେ ଚୁପଚାପ ଗେଲ କରିଦଉନ।
ମୁଁ ଦେଖୁଛି ତମେ ବହୁତ ଦୁଷ୍ଟ ହେଇଗଲ। ରୁହ, ରୁହ, ଏବେ ବହୁତ।
ନାଇଁ ନାଇଁ, କିଛି ଶୁଣିବିନି ମୁଁ କିଛି। ଶୁଣ ଶୁଣ, ତମେ ଯେତେ ଶୀଘ୍ର ମତେ ଗେଲ କରିବ, ସେତେ ଶୀଘ୍ର ମୁଁ ତମକୁ ଖୁସି ଖବରଟା ଜଣେଇବି। ଏ କର କର କର, ଏ ଗୋଟାଏ ଗେଲ କର। ଦେଖ, ତମେ ଗେଲ ନ କଲେ ଯେ ମୁଁ ଏଇଠି ବସିକି ଜମା ଉଠିବିନି।
ଭଗବାନ, କି ଅଜବ ପାଗଳାମି ତମର!
ଜୟ ଶ୍ରୀରାମ। ମୁଁ କିଛି ଦେଖିନି।
ଚୁପ୍! ବେଶୀ ଦୁଷ୍ଟ ହେଇଯାଇଛ। କଣ ଦେଖିନ? ନାଇଁ, କଣ ହଉଥିଲା ଯେ ତମେ କଣ ଦେଖିବ?
ନା, କଣ ଗୋଟେ ଚାଲିଥିଲା ବୋଧେ।
ଦିବସ ଦେଖିବେନି?
ହଁ, ଅବଶ୍ୟ ଚୋର ମୁହଁ ଟାଣ ବୋଲି ଲୋକେ କୁହନ୍ତି।
ଏଇ!
ଆରେ ମତେ କାଇଁ ମଝିରେ ପୁରେଇକି ତମେ ଦିନ? ଏ, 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 ତମର ଏତେ ସାହସ କଣ ହେଇଗଲ କି ତମେ? ତମେ ପୁଣି ମୋ ଭାଇର କାନ୍ଦ। ଏ ଦିବସ, ମୋ ଭାଇ ତତେ କଷ୍ଟ ହେଇନି ତ?
ଏ ଭାଇ, ତୁ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁକି? ହଁ? ମୋ ଜୀବନ ଚାଲିଗଲା ଭଳି ଯନ୍ତ୍ରଣା ହଉଥିଲେ ବି ମୋ ଭାଇର ହାତ ଛୁଆଁରେ ସବୁ କୁଆଡେ ଆପେ ଆପେ ଉଭେଇଯାଏ। ଆଉ ଇଏ ତ ମୋ ନୂଆ ବୋଉ, ମନ ଟିକେ ଥଣ୍ଡା ରହେ।
ଏଇ ଥଣ୍ଡାରେ ହଉ କି ସତରେ ହଉ, ଆରେ ତତେ ଏତେ ଟିକେ କଷ୍ଟ ହେଲେ ମୋ ଛାତିର ପିଞ୍ଜରାକୁ ଯେମିତି କିଏ ହାତ ଦିଟା ବାହାରେ ଦେଲା ଭଳି ଲାଗେ। ମୁଁ ରାଗରେ ପାଗଳ ହେଇଯାଏ ଦିବସ, ପାଗଳ ହେଇଯାଏ ମୁଁ।
ଶୁଣିଲ ତ ନୂଆ ବୋଉ, ମୋ ଭାଇର ମନର କଥା ଶୁଣିଲ ତ? ଇଏ ଆଜିର ନୁହଁ, ମୋ ପିଲାଟି ବେଳୁ ସେ ସେମିତି। ଏବେ ବି ମୋର ମନେ ଅଛି, ଭାଇ ମତେ ସ୍କୁଲକୁ ଆଣିବାକୁ ଯାଇଥିଲା ଆଉ ସ୍କୁଲ ଗେଟ୍ ପାଖରେ ଠେଲା ପେଲା ଭିତରେ ଗୋଟେ ପିଲାଟା ମତେ ଠେଲିଦେଲା, ମୁଁ ତଳେ ପଡ଼ିଗଲି। ତାପରେ ମୋ ଭାଇକି ଆଉ ସମ୍ଭାଳେ କିଏ? ଅନିଲ ବାବୁ, ସେ ପିଲାକୁ ଭିଡ଼ି ଆଣି ଭାଇ ଏଡ଼େ ଜୋରେ ମାଡ଼ ମାରିଲା, ସେ ପିଲା ଆଉ 8 ଦିନ ଯାଇ ସ୍କୁଲ ଆସିଲାନି। ଇଏ ହଉଛି ମୋର ସେଇ ଭାଇ।
ଆଉ ବାହୁବଳି ପରି ଭାଇ ପାଇଛ ନା?
ହଁ, ନୁହେଁ କି? ଏଇ ଖାଲି ସେତିକି ନୁହଁ ପୂଜା, ତମେ ଜାଣିଛ ନା, ଦିବସଟା ଆମର ସେତେବେଳେ କଲେଜରେ ପାଠ ପଢୁଥାଏ। କଲେଜରେ କଣ ଗୋଟେ ଗଣ୍ଡଗୋଳକୁ ନେଇ ବାପା ତାକୁ ଏତେ ରାଗିଗଲେ ଯେ ମୋରି ଆଗରେ ବାପା ତାକୁ ଖୁବ୍ ଜୋରେ ଚାପୁଡ଼ାଟାଏ ବସେଇଲେ। ମୋ ଛାତିର କଲିଜାଟା ଯେମିତି ଦୋହଲିଗଲା। ମୋ ରାଗରେ ସିନା ବାପାଙ୍କୁ କିଛି କହିପାରିଲିନି, ହେଲେ ଏ ଦିବସର ବିକଳ ମୁହଁକୁ ଦେଖି ସହିପାରିବିନି ବୋଲି 4 ଦିନ କାଳ, 4 ଦିନ ତା ଘରେ ଲୁଚି ପଳେଇଲି, ଯାଇ ସାଙ୍ଗ ଘରେ ରହିଗଲି।
ଶୁଣିଲ ତ ଭାଇ, ଏମିତି ଭାଇ ଜଗତେ ନାହିଁ।
ମିଛ।
ନାଇଁ, ମିଛ ନୁହେଁ ପୂଜା, ସତ ସତ ପୂଜା। ତମେ ଜାଣିନ ପୂଜା, ଆମ ବାପା ମରିଗଲା ପରେ ବାପା ଚାଲିଗଲା ପରେ କେତେବେଳେ ମୁଁ ତା ଭାଇରୁ ତା ବାପା ହେଇଯାଇଛି, ସେ କଥାଟା ମୁଁ ନିଜେ ବି ଜାଣିନି।
ଭାଇ।
ଏ ଦିବସ, ଆରେ ମୁଁ ଦିନ ରାତି ଖାଲି ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଜାଣିଛୁ ନା? ଏ ପ୍ରଭୁ, ଆରେ ଯେତେ ଦୁଃଖ ଯେତେ କଷ୍ଟ ତୁ ମତେ ଦେ, ହେଲେ ମୋ ଭାଇ ପାଦ ଯଦି କଣ୍ଟାର ଆଘାତ ଦବୁ ଭାଇ ନାନୀ, ଦେବି ଯେ ବାହାରେ।
ଭାଇ।
ଆସ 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 ଆସ।
ବୋଉ ତମେ ଆସି ଫେରାଏ ଦେଶେ ବେଳେ ବେଳେ ଖୁସିରେ ତ ଆଖି ଧାରେ ଲୁହ, ଆଖିର ଦର୍ଶନ ଲୁହର ଦୋଷ, ଆଖିର ଦର୍ଶନ ଲୁହର ଦୋଷ, କୁହ ଲୋକ କୁହ, କୁହ ନୂଆ
ଲୁହ ଝରିଗଲେ ଜୀବନ ପଳକରେ, ହସାଇ ଜୀବନ କେବେ ସରିବନି।
ସରେ ନା ଦିନ କି ସରେ ନା ରାତି, ସରେ ନା ଦିନ କି ସରେ ନା ରାତି, ଚାହିଁଦେଲେ ତମ ମୁହଁ। ସାରା ସରେ ଗଢ଼ିଲା ପରି ଏ ଘର ଗଢ଼ିଲ ସୁନ୍ଦର କରି।
ହସର ଘରୁ ଯାଉନି ସରି, ଏ ଆଖିରେ ଦେଲ ସପନ ଭରି। ସପନ ବସିତା ଲାଗୁଛି ସତ, ସପନ ବସିତା ଲାଗୁଛି ସତ, ଏ ମଧ୍ୟରାତ୍ରି।
ଏଇଟା ଏଇ ଦେଖିଲ, ମୁଁ କଣ କରିବି, ମୋର ତ ଭୁଲା ମନ, ମୁଁ ସବୁ ଭୁଲି ଯାଉଛି। ଏ ପୂଜା, ଆରେ ଯୋଉ ଖବରଟା ତୁମକୁ ଦବା ପାଇଁ ମୁଁ ବାରମାଣିଆରୁ ଅଣନିଶ୍ୱାସୀ ହେଇ ରହୁଛି, ଆରେ ସେ କଥାଟା ଏଇ ଯାଇ ତମକୁ କହିଲିନି।
କଣ ହେଇଛି ଭାଇ?
ଆରେ ହଁ, କଣ ଗୋଟେ ଖୁସି ଖବର ବୋଲି କହୁଥିଲ ପରା?
ତମେ ଜାଣିଛ ପୂଜା, ଆମ ମା ପୁଣି ଏମଏଲଏ ହବ, ମନ୍ତ୍ରୀ ବି ହବ। ଏଇ କଥାଟା ଶୁଣିବା ମାତ୍ରେ ଆମ ବାରମାଣିଆ ପାଖରୁ ମୁଁ ଏକା ମାରି ଦୌଡୁଛି। ଆଉ ସମସ୍ତଙ୍କୁ କହିଦେଇଛି, ବଡ଼ ପାଟିରେ ଚିଲେଇ କହିଦେଇଛି, ଆଜିଠୁ ସବୁ କାମ ଧନ୍ଦା ବନ୍ଦ, ସମସ୍ତେ ମିଶି ମା ପାଇଁ ଭୋଟ ପ୍ରଚାର କରିବା। ମୁଁ ଦେଖିବି ମୋ ମାକୁ କିଏ ଭୋଟ ନ ଦେବ। ଭାଇ ନାନୀ, ଦେବି ଯେ ବାହାରେ।
ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି। ମାଙ୍କ ଟିକେଟ କରିବା ଡେରି ହେଲା ବୋଲି ସକାଳ ପହରୁ ମୁଁ ଯାଇ ମନ୍ଦିରରେ ବସିଥିଲି, ଏବେ ଫେରୁଛି। ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି। ଆଉ ଗୋଟିଏ ଗୁହାରି ପ୍ରଭୁ, ତମେ ମାଙ୍କୁ ଜିତେଇ ଦିଅ, 100 ନଡ଼ିଆ ବାଡ଼େଇବି।
କଣ ଜିତେଇ ଦିଅ, ଦୟା କରୁଛ? ଇଏ ଅଳ୍ପ ତ ଜିତିବ। ଆଉ ମୁଁ ଖାଲି ଦେଖିବି ମୋ ମାକୁ କିଏ ଭୋଟ ନ ଦଉଛି। ହେ ନାନୀ, ଦେବି ଯେ ବାହାରେ। ଏ ଦୋଷ, ତୋରେ କାମ କର, ତୋର କାଲିଠୁ ସବୁ କାମ ଧନ୍ଦା ବନ୍ଦ। ଏଣିକି ତୁ ଖାଲି ଗୋଟିଏ କଥା ଚିନ୍ତା କର, ମା କେମିତି ଭୋଟରେ ଜିତିବ। ଦିବସ, ମୁଁ ଯାଉଛି, ମୁଁ ପୁଣି ଯାଉଛି ବାରମାଣିଆ ପାଖକୁ, ଧାନ ସବୁ ଗାଡ଼ି ଲୋଡ କରି ଘରକୁ ପଠେଇଦେବି, ମୁଁ ପଳେଇ ଆସିବି। ଚାଲ, ଆସୁଛି ଆସୁଛି।
ଭାଇ,
ସତରେ ଦିବସ, ଆଜି ମନ୍ଦିରରେ ପୂଜା କଲାବେଳେ ଠାକୁରଙ୍କ ମୁଣ୍ଡରେ ଫୁଲଟିଏ ଖସିଲା। ସେତିକିବେଳେ ମୁଁ ଜାଣିଥିଲି ନିଶ୍ଚୟ କିଛି ଗୋଟେ ଖୁସି ଖବର ମିଳିବ। ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି।
ହଉ ହେଲା ବାବା ହେଲା, ଠାକୁର ତମ ଡାକ ଶୁଣିଛନ୍ତି ଆଉ ତମ ଶାଶୁ ମାଙ୍କୁ ଟିକେଟ ମିଳିଛି। ତମ ଶାଶୁ ଏମଏଲଏ ହେବେ, ଏମପି ହେବେ, ଘୋଡ଼ା ଟିମ୍ ବଟା ହେବେ, କିନ୍ତୁ ତମେ ସେଇ ଖୁସିରେ ପାଗେଇ ହେଇଯାଇ ଏ ଭୋକ ଆତୁରାଟାକୁ ଖାଇବା ଦବା କଥା ଭୁଲିଗଲଣି। ଜଲ୍ଦି ଖାଇବା ଦବ ଆସ। ହଁ।
ସ୍ନେହ ଆଦର